ପଟ୍ଟାମୁଣ୍ଡାଇ ବ୍ଲକ ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସିଥିଲା ବେଳେ କିଛି ଦିନ ତଳେ ନିମପୁରରୁ ମାଳିପୁରରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ଏକ ଜେଇ ଭିଜିଲାନ୍ସ ତଦନ୍ତ ହୋଇକି ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେବେ କି ନାହିଁ ତା ସମୟ କହିବ। ସେଇ କିଛି ଦିନ ପରେ ବି ସେଇ ତଦନ୍ତ ହେଲା ପରେ ତଥାପି ଚେତିଲା ନା ପଟ୍ଟାମୁଣ୍ଡାଇ ବ୍ଲକର ଅଧିକାରୀ ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କିମ୍ବା ପିଆଇ ହୁଅନ୍ତୁ। ଏଇ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ହରିଜନ ସାହି, ନିମପୁର ଶାସନ ପଞ୍ଚାୟତର ହରିଜନ ସାହି ରାସ୍ତାରେ। ଯେଉଁ ହରିଜନ ସାହି ରାସ୍ତାରେ ଆମର, ମୁଁ କ୍ୟାମେରାମ୍ୟାନକୁ କହୁଛି ପକେଇବ, ଏଇଟା ହରିଜନ ସାହିର ନୂଆ ଚୌକା। ନୂଆ ଚୌକାରୁ ହରିଜନ ସାହି ଯେଉଁ ରାସ୍ତା ଅଛି, ସେ ରାସ୍ତାରେ କିଛି ଦିନ ତଳେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାସ୍ତା କିନ୍ତୁ ଚକାଚକ ଅଛି। କିନ୍ତୁ ଚକାଚକ ରାସ୍ତା ପରେ କ'ଣ ପାଇଁ ନ୍ୟୁଜ୍ କରାଯାଉଛି? କିନ୍ତୁ ଆପଣ ଜାଣିନାହାନ୍ତି, ଏଇ ଚକାଚକ ରାସ୍ତା ଉପରେ ପୁଣି ଦ୍ୱିତୀୟ ଥର ବିଲ୍ ହୋଇକି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଉନ୍ନୟନ ଅଧିକାରୀ। କାହିଁକି ଆମେ ଉନ୍ନୟନ ଅଧିକାରୀକୁ ବର୍ତ୍ତମାନ ଦାୟୀ କରିବୁ ନା, ଯେହେତୁ ସେ ବ୍ଲକର ମୁଖ୍ୟ, ସିଏ କେମିତି ନ ଜାଣିପାଇଲେ ଏଇ ହରିଜନ ସାହି ରାସ୍ତାରେ ଡବଲ ବିଲ୍ ହୋଇଛି? କେମିତି ପଞ୍ଚାୟତର ସରପଞ୍ଚ, ଶାସନ ପଞ୍ଚାୟତର ସରପଞ୍ଚ ଜାଣିପାରିଲେ ନାହିଁ ଯେ କି ଜନସାଧାରଣଙ୍କ ପଇସାକୁ କେମିତି କଳା ବଜାରୀ କରି ଧୂଳିସାତ କରିଛନ୍ତି ଏଇ ଜେଇ ବନ୍ଦିତା ମ୍ୟାଡ଼ାମ? ଯେଉଁ ବନ୍ଦିତା ବେହେରା, ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକର ଜେଇ ଅଛନ୍ତି, ସିଏ ଏ କାମର ତଦାରଖ କରୁଥିଲେ। ଯେଉଁ କାମର ତଦାରଖରେ ସେ କେମିତି ଜାଣିପାରିଲେ ନା ଏଠି ଦ୍ୱିତୀୟବାର ବିଲ୍ ହୋଇକି ଏଠି ହରଲୁଟ ହେଇଛି? ଆଉ ଏଥିରେ ପିଓଆଇ ବି ସମ୍ପୃକ୍ତ ଅଛନ୍ତି। ଯେଉଁ ପିଓଆଇ ପେମେଣ୍ଟ କରନ୍ତି, ସେ କେମିତି ନ ଜାଣିଲେ ଏ ରାସ୍ତାଟା ଦ୍ୱିତୀୟ ଥର ହେଇଛି କି ପ୍ରଥମ ଥର ବିଲ୍? ଯେଉଁ ରାସ୍ତାରେ ପ୍ରଥମ ଥର ବିଲ୍ ପେମେଣ୍ଟ ହେଇଥିଲା, ପଟ୍ଟାମୁଣ୍ଡାଇ ବ୍ଲକ ଇଏ ଯେଉଁ ଦୁର୍ନୀତି କରିଛି, ଏ ଗୋଟିଏ ଦୁର୍ନୀତି ନୁହଁ, ବହୁ ଦୁର୍ନୀତି ଡବଲ ବିଲ୍ ହୋଇଛି, ଯେଉଁ ଡବଲ ବିଲ୍ରେ ନେତା ବି ସମ୍ପୃକ୍ତ ଅଛନ୍ତି। କାରଣ ଆମେ ଯଦି ଡବଲ ବିଲ୍ରେ ଖାଲି ଅଫିସର ମାନେ କେବେ ସାହସ କରିବେ ନା, କାରଣ ସେଠି ସରପଞ୍ଚ ବିରୋଧ କରିବ। ଯେକୌଣସି ପଞ୍ଚାୟତର ଦୁର୍ନୀତି ହଉ, ଆଜି ଆମେ ଯେଉଁ ଶାସନ ପଞ୍ଚାୟତରେ ଆସି ପହଞ୍ଚୁ, ଏଠି ସରପଞ୍ଚ ଯଦି ବିରୋଧ କରିଥାନ୍ତା, ଏଠି ଡବଲ ବିଲ୍ ହେଇପାରିବ ନାହିଁ। ଏଥିରେ ନେତାମାନେ ସମ୍ପୃକ୍ତ ଅଛନ୍ତି, ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଜେଇ ସମ୍ପୃକ୍ତ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମ୍ପୃକ୍ତ ଅଛନ୍ତି, ଯିଏ ବିଲ୍ ପଇଠ କରିଛନ୍ତି ବଡ଼ବାବୁ ହୁଅନ୍ତୁ କିମ୍ବା ପିଓଆଇ ହୁଅନ୍ତୁ, ସେମାନେ ବି ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ଶାସନ ପଞ୍ଚାୟତରେ କେମିତି କଳାବଜାରୀ ହେଉଛି, ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି। ଯଦି ପଟ୍ଟାମୁଣ୍ଡାଇ ବ୍ଲକକୁ ଟୋଟାଲ ଭିଜିଲାନ୍ସ ତଦନ୍ତ କରାଯାନ୍ତା, ସବୁ କାମ ଉପରେ କେତେ ଡବଲ ବିଲ୍ ହୋଇଛି ତା ଜଣାପଡ଼ନ୍ତା। ଆସନ୍ତୁ, ଏଇ ଶାସନ ପଞ୍ଚାୟତରେ ଯେଉଁ ଡବଲ ବିଲ୍ ଦୁର୍ନୀତି ହରିଜନ ସାହିରେ ହେଇଛି, ଆସନ୍ତୁ ବୁଦ୍ଧିଜୀବୀଙ୍କୁ ପଚାରିବା ଯିବା, ସେମାନଙ୍କର ଅଭିଯୋଗ ସବୁ କ'ଣ, କ'ଣ ପାଇଁ ଡବଲ ବିଲ୍ ହେଲା, କେମିତି ସେମାନେ ସେ ଡବଲ ବିଲ୍କୁ ଧରିଲେ, ଆସନ୍ତୁ ପଚାରିବା ଯିବା। ଆପଣଙ୍କ ପରିଚୟ?
ପ୍ରଶାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ଶାସନ ଗ୍ରାମ ପଞ୍ଚାୟତ।
ତ ଶାସନ ଗ୍ରାମ ପଞ୍ଚାୟତର ହରିଜନ ସାହି ରାସ୍ତା ଉପରେ ଗୋଟେ ବିରାଟ ଅଭିଯୋଗ ଆସିଛି ଓ ବିରାଟ ଘୋଟାଲା ଆସିଛି, ସେ ବିଷୟରେ କିଛି କହିବେ?
ଆଜ୍ଞା ଦେଖନ୍ତୁ, ଶାସନ ପଞ୍ଚାୟତର ଦୀର୍ଘ ଦିନ ହେଲା ଦୁର୍ନୀତିର ପେଡ଼ି ଖୋଲି ଖୋଲିକି ଚାଲିଛି। ଆଉ ପ୍ରତ୍ୟେକ ମାସରେ କହିବାକୁ ଗଲେ ଗୋଟେ ଗୋଟେ ଅଭିଯୋଗ ବାହାରୁଛି ଏବଂ ଯେଉଁ ଅଭିଯୋଗର କି ସୀମାହୀନ ଦୁର୍ନୀତି ଉପରେ ଅଭିଯୋଗ ଅଛି। ତ ଏହା ପୂର୍ବରୁ ଆମେ ପଞ୍ଚାୟତବାସୀ, ଆମର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ଥିଲେ, ଲେଡି ଥିଲେ, ତ ତାଙ୍କ ଟାଇମରେ ଆମେ ଦେଇଥିଲୁ ପୋଖରୀ ସଫା ଦୁର୍ନୀତି, ପାଣି ଟ୍ୟାଙ୍କର ଦୁର୍ନୀତି ଏବଂ ଆହୁରି ଚାନ୍ଦିନୀ ନିର୍ମାଣ ଦୁର୍ନୀତି, ଏଭଳିଆ ଅନେକ ଦୁର୍ନୀତିର ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଏବଂ ବିଡିଓଙ୍କୁ ଦିଆଯାଇଥିଲା, ଯାହାର କି ସମାଧାନ ଏବେ ପର୍ଯ୍ୟନ୍ତ ବି ହେଇପାରି ନାହିଁ। ଏପର୍ଯ୍ୟନ୍ତ ବି ବିଡିଓ ସେଥିପାଇଁ ଚୁପ୍ ଅଛନ୍ତି। ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନି। ବର୍ତ୍ତମାନ ପୁଣି ଦେଖାଯାଇଛି, ଗତ ମାସରେ ଆମର ଗୋଟିଏ ବିଲ୍ କରାଯାଇଛି ଗୋଟେ ଭାଉଚରରେ ଯେ ଆମର ଯୋଉ ଜିପି ଫଣ୍ଡରୁ କରାଯାଇଛି, ପଞ୍ଚାୟତର ହରିଜନ ସାହି ପାଖରୁ କେନାଲ ରାସ୍ତା ପର୍ଯ୍ୟନ୍ତ ଉପରେ ବିଲ୍ ଗୋଟେ କରାଯାଇଛି 4,28,000 ଟଙ୍କାର। ତ ଏ ସମ୍ପର୍କରେ ଆମେ ପିଓଙ୍କୁ ପଚାରିଥିଲୁ ଯେ କାମଟା କୋଉଠି ହେଉଛି ଆଉ ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି? ନା, ହଁ ଜାଣିଛି। ଆପଣ କର୍ମକ୍ଷେତ୍ରକୁ ଯାଇଛନ୍ତି, ଦେଖିଛନ୍ତି, ସାଇଟ୍ ଭିଜିଟ୍ କରିଛନ୍ତି? ନା, ହଁ ସାଇଟ୍ ଭିଜିଟ୍ କରିଛି ଆଉ ମୋ ପାଖରେ ବି ତାର ଫଟୋ ଅଛି, ସୂଚନା ଫଳକ ଫଟୋ ଅଛି, ମୁଁ ଆପଣଙ୍କୁ ଦେଇଦେବି, ମୁଁ ଘରେ ଅଛି, ବାହାରେ ଆପଣ ବାହାରେ ପହଞ୍ଚିଲା ପରେ ଅଫିସରୁ ଦେଇଦେବି। କିନ୍ତୁ ଆମେ ତାଙ୍କୁ 2 ଦିନ ଅପେକ୍ଷା କଲା ପରେ ଆଜି ଯେତେବେଳେ ସେ ଅଫିସକୁ ଆସିଲେ, ଗ୍ରାମବାସୀ ଯାଇ ତାଙ୍କୁ ଭେଟିଥିଲେ। ସିଏ କିନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କୁ କହିବା କଥା ଯେ ସେଥିରେ ମୁଁ ସମ୍ପୃକ୍ତ ନାହିଁ, ମୋ ଆକାଉଣ୍ଟକୁ ଖାଲି ପଇସା ଆସିଛି, ଆପଣଙ୍କର ଯାହା ପଚାରିବାର ଅଛି ବିଡିଓଙ୍କୁ ପଚାରନ୍ତୁ, ଜେଇଙ୍କୁ ପଚାରନ୍ତୁ, ନହେଲେ ଏଇଙ୍କୁ ପଚାରନ୍ତୁ। ତାପରେ ଆହୁରି ବି ଗ୍ରାମବାସୀଙ୍କୁ ସେ କହିଛନ୍ତି ଯେ ପଇସା ମୁଁ ଉଠେଇଛି, ମୋ ଆକାଉଣ୍ଟକୁ ଆସିଛି, ମୁଁ ସେ ପଇସା ସରପଞ୍ଚକୁ ଦେଇଦେଇଛି। ତ ସେ ଜିନିଷ ଯାହା ଆପଣ ଯାଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ମୋର ଏଥିରେ କୌଣସି ଅଭିଯୋଗ ନାହିଁ। ତାହେଲେ ଆମର ଆଜ୍ଞା କହିବା କଥା, ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେ 3 ଦିନ ହେଲା କହୁଥିଲେ ମୁଁ କର୍ମକ୍ଷେତ୍ରକୁ ଯାଇଛି, ଭିଜିଟ୍ କରିଛି, ଦେଖିଛି, ଫଳକ ଅଛି, ତାହେଲେ ଆଜି ସେ ଲୁଚୁଛନ୍ତି କାହିଁ? ଆଜି ବି ସେ ଯେତେବେଳେ ଗ୍ରାମବାସୀ ପଚାରିଛନ୍ତି, ତାପରେ ପରେ।
ଅଫିସ ଛାଡ଼ିକି ଫେରାର ହେଇଯାଇଛି।
ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯଦି ଜେଇ ଏଠି ଯୋଉ ଶାସନ ପଞ୍ଚାୟତର ଯୋଉ ହରିଜନ ସାହିରେ ଯୋଉ କାମ ହଉଛି, ଜେଇ ଯେତେବେଳେ ଲୁଚୁଛନ୍ତି, ଯେତେବେଳେ ବିଡିଓ ଲୁଚୁଛନ୍ତି, ଯେତେବେଳେ ଆପଣଙ୍କର ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଲୁଚୁଛନ୍ତି, ଏଠୁ ଜଣାପଡୁନି ତ ଏଠି ଡବଲ ବିଲ୍ର ଘୋଟାଲା ହେଇଛି?
ଆଜ୍ଞା, ଏଠି ସବୁ ଜିନିଷ, ଯେତେକ ଜିନିଷ ଦେଖାଯାଇଛି, ଯୋଉ ଦୁର୍ନୀତିକୁ ଏମାନେ କ'ଣ କରନ୍ତି, ଯେମିତି ଆଜ୍ଞା ଗୋଟେ ଇନ୍ଦିରା ଆବାସ ଦେଖେଇକି 25ଟା ଲୋକର ଇନ୍ଦିରା ଆବାସ ଫଟୋ ଉଠା ହଉଥିଲା ଆଗରୁ, ଏବେ ବି ସେଇ କାମ ଚାଲିଛି। କୌଣସି ଗୋଟେ ପୁରୁଣା କାମକୁ ଦେଖେଇକି ପୁଣି ତା ଉପରେ ନୂଆ ବିଲ୍ କରାଯାଉଛି।
ଯାହା ଏଥିରୁ ଜଣାପଡୁଛି, ଖାଲି ତ ଗୋଟେ ଅଫିସର ଚାହିଁଲେ ତ ଦୁର୍ନୀତି ହେଇପାରିବ, ଗୋଟେ ଜେଇ ଚାହିଁଲେ ଦୁର୍ନୀତି ହେଇପାରିବନି। ଏଥିରେ ସରପଞ୍ଚଙ୍କର ବି ହାତ ଥିବା ଦରକାର, ନେତାଙ୍କର ବି ହାତ ଥିବା ଦରକାର।
ଆଜ୍ଞା, ଜନପ୍ରତିନିଧିଙ୍କର ପ୍ରଚ୍ଛନ୍ନ ହାତ ରହିଛି। ସେ ନିଜେ ହିଁ କହିଛନ୍ତି ଯେ କି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ, ଆଉ ସେ କହିଛନ୍ତି ଯେ ମୁଁ ପଇସା ଉଠେଇକି ସରପଞ୍ଚଙ୍କୁ ଦେଇଛି, ଏଥିପାଇଁ ମୁଁ ବି ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଛି, ସେ ମୋ ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଛନ୍ତି ବୋଲି।
ଯୋଉ ରାଜ୍ୟ ସରକାର ତ ବର୍ତ୍ତମାନ ଏଇଖିଣା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବର୍ତ୍ତମାନ ଭିଜିଲାନ୍ସରେ ତଦନ୍ତ କରିକି ସସ୍ପେଣ୍ଡ କରୁଛନ୍ତି ଏବଂ ଗିରଫ କରୁଛନ୍ତି, ଆପଣଙ୍କ ରାଜ୍ୟ ସରକାରଙ୍କ ଉପରେ କ'ଣ ରହିବ ମତ?
ଆଜ୍ଞା, ରାଜ୍ୟ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ଏବେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁମାନଙ୍କର ଦୁର୍ନୀତିର ପେଡ଼ି ଖୋଲୁଛୁ, ଆମେ ତାଙ୍କୁ ସବୁ ପ୍ରକାର ପ୍ରମାଣ ଦେବାକୁ, ସାକ୍ଷୀ ଦେବାକୁ ପ୍ରସ୍ତୁତ ରହିଛୁ। ଆଉ ସେମାନେ ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, ଆମେ ସମସ୍ତ ପ୍ରକାର ସାକ୍ଷୀ ପ୍ରମାଣ ଯୋଗାଇ ଦେବୁ।
ଆପଣଙ୍କ ପରିଚୟ?
ରମାକାନ୍ତ ଦାସ, ଶାସନ ପଞ୍ଚାୟତ।
ଆପଣ ଜଣେ ବୁଦ୍ଧିଜୀବୀ, ଜଣେ ସମାଜସେବୀ, ତା ସହିତ ଆପଣଙ୍କର ଚିନ୍ତାଧାରା ବି ଅଛି। ଯେତେବେଳେ ଶାସନ ପଞ୍ଚାୟତରେ ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଥିଲା ବେଳେ ଏବେ ହରିଜନ ସାହି ରାସ୍ତା ଉପରେ ଡବଲ ବିଲ୍ର ଗୋଟେ ଦୁର୍ନୀତି ଅଭିଯୋଗ ଆସିଛି, ଆପଣ ଏଇଟା ଖବର ପାଇଥିବେ, କିନ୍ତୁ ଆ ଉପରେ ଆପଣ ମତ କ'ଣ ରଖୁଛନ୍ତି?
ଦୁର୍ନୀତି କହିଲେ ତ ଆଉ ଦୁର୍ନୀତିର ସଂଜ୍ଞା ବି ବଦଳିଗଲାଣି। ଦୁର୍ନୀତି ଏବେ ଖଜୁରୀ ଗଛ ପାଲଟି ଯାଇଛି ଆଜ୍ଞା। ଆମ ଅଞ୍ଚଳରେ ଗୋଟିଏ ପାହାଚ ପାହାଚ, ଯେମିତି କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମ ପଞ୍ଚାୟତର କେଉଁଠି ପୋଖରୀ ଅଛି ତ ପୋଖରୀ ନାହିଁ, ପୋଖରୀ ସଫା ହେଉଛି। ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ ନାଁରେ ବିଲ୍ ହେଉଛି। ସାନିଟେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କାରେ ବିଲ୍ ହେଉଛି। ଆଉ ଆମେ କେଉଁ ଦୁର୍ନୀତି କଥା କହିବୁ? ଆଉ ପଞ୍ଚାୟତ ଲୋକ ଥକି ପଡ଼ିଲେଣି ଆଜ୍ଞା, ଏ ଦୁର୍ନୀତି, ସରପଞ୍ଚଙ୍କର ଦୁର୍ନୀତିର ଗହିର ଖୋଳୁ ଖୋଳୁ। ଆଉ କେଉଁ ଦୁର୍ନୀତିକି ଆମେ ଜଗିବୁ? ଆମ ପାଖରେ ସାଧାରଣ ଜନତା ପାଖରେ ଏତେ ସମୟ କେଉଁଠୁ ଆସିବ ଯେ କି ସେ ପଞ୍ଚାୟତରେ ଏମିତି ଦୁର୍ନୀତିକି ଧରିବେ?
ଯେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକର ବିଡିଓ ନୂଆ କରି ଜଏନ୍ କଲେ, ସେତେବେଳେ ସେ କହିଥିଲେ ମୁଁ ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ। କିନ୍ତୁ ବର୍ତ୍ତମାନ ତ ତାଙ୍କ ଆଖି ଆଗରେ ଡବଲ ବିଲ୍ର ଦୁର୍ନୀତି ଆସୁଛି। ସେତେବେଳେ ଆପଣ ବିଡିଓ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କ'ଣ ଆଉ କହିବୁ? ଆମେ ତ 5 5 6 6ଟା ଦେଇକିନି ଆମେ ଏପର୍ଯ୍ୟନ୍ତ ନିରାଶରେ ଅଛୁ। ତଥାପି ମାନେ ଅଛି ତାଙ୍କ ଉପରେ ଆଶା ଭରସା ଅଛି ପ୍ରଶାସନ ଉପରେ କି ସେ ଆର ଯଦି ତଦନ୍ତ କରିକିନି ଯଦି ଗ୍ରାମବାସୀମାନଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ନିଶ୍ଚୟ କିଛି ସୁଫଳ ମିଳିବ। ଗାଁ ଲୋକ କିଛି ଅସୁବିଧାରୁ ଟିକେ ଭଲ ଲାଭ ପାଇବେ।
ନା, ଏ ଯୋଉ ପଞ୍ଚାୟତ, ଏଇ ଯୋଉ ପଟ୍ଟାମୁଣ୍ଡାଇ ବ୍ଲକ 3-4 ବର୍ଷ ଭିତରେ ହେଲାଣି ଖାଲି ଦୁର୍ନୀତି ଉପରେ ଦୁର୍ନୀତିର ଛାପ ବାଜି ଚାଲିଛି। ଆପଣ ରାଜ୍ୟ ସରକାର ଦାବି କରନ୍ତୁ ଯେ କି ଭିଜିଲାନ୍ସ ତଦନ୍ତ ହେବ କି ନାହିଁ, ଆପଣ କ'ଣ ଦାବି ରଖୁଛନ୍ତି ରାଜ୍ୟ ସରକାର?
ଭିଜିଲାନ୍ସ ତଦନ୍ତ ତ ଆମର ତିନି ଚାରିଟା କେସ୍ ଉପରେ ଆମେ ଦେଖି ସାରିଲୁଣି, ଆଉ ସେ ସେମିତି ଅଧା ପନ୍ତୁରା ହେଇ ରହିଛି। କିନ୍ତୁ ଏବେ ଆମେ ଯଦି ବ୍ଲକ ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ବାଧ୍ୟ ହେଇକିରି ଆମେ ଭିଜିଲାନ୍ସର ଆଶ୍ରୟ ନେବୁ। ଏବଂ କ'ଣ ଆ ଦେହରେ ତ ନେତା ଠାରୁ ମନ୍ତ୍ରୀ ଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ରହୁଛନ୍ତି। ଆମେ କାହା ବିରୁଦ୍ଧରେ କୋଉଠି ଯାଇକିରି ଆନ୍ଦୋଳନ କରିବୁ କି ସ୍ୱର ଉଠେଇଲେ ଆମ କଥା କିଏ ଶୁଣିବ, ସାରି ଅପେକ୍ଷାରେ ରହିଛୁ।
ବର୍ତ୍ତମାନର ବିଧାୟକ କ'ଣ ପାଇଁ ତାକୁ ସ୍ୱର ଉତ୍ତୋଳନ କରୁନାହାନ୍ତି? ଯେ ଆପଣଙ୍କ ରାଜନଗର ନିର୍ବାଚନ ମଣ୍ଡଳ ବିଧାୟକ, ସେ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି ଏଭଳିଆ ଦୁର୍ନୀତି ଉପରେ?
ବିଧାୟକ ଆଉ କ'ଣ ସ୍ୱର ଉତ୍ତୋଳନ କରିବ ନା, ତାକୁ ତ ଆଉ କିଛି ଦେଖାଯାଉନି। କେବଳ ଫଳକ ଲଗେଇବା ଛଡ଼ା ଆଉ ପିସି ଖାଇବା ଛଡ଼ା ତାକୁ ତ ଆଉ କିଛି ଦେଖାଯାଉନି। ଆଉ ତାଙ୍କର ତ ବୋଧେ ରାଜନୀତିର 5 ବର୍ଷ ପୁରା ହେଇଯିବ ବୋଧେ ଏଇ ଫଳକ ଲଗେଇକିନି ପିସି ଖାଇବାରେ। ଆଉ କାମ କେଉଁଠି ହେଲା ନହେଲା, କେଉଁଠି କ'ଣ କେମିତି ହେଲା, ତାକୁ ଆଉ କୌଣସି ତଦାରଖ ନାହିଁ। ଆଉ ତାକୁ ତ ଆମେ ତ ଗୁହାରି କଲେ ସିଏ ତ ଆମଠାରୁ ଆହୁରି ନିରାଶୟ ବୋଲି ସିଏ ଭାବୁଛି, ମୁଁ ବି କ'ଣ କରିପାରିବି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଅର୍ଜୁନ କୁମାର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମବାସୀ।
ଏଇ ଯୋଉ ଶାସନ ପଞ୍ଚାୟତରେ ଗୋଟେ ଘୋଟାଲା ଆସିଛି ଯେ କି ଡବଲ ବିଲ୍ ସାଙ୍କସନ ହେଇଛି। ଗୋଟେ ରାସ୍ତା ଚକାଚକ ଦେଖାଯାଉଛି, କିନ୍ତୁ ସେଇ ରାସ୍ତା ଉପରେ ଡବଲ ବିଲ୍ ସାଙ୍କସନ ହେଇଛି। ସେଟା ହଉଛି ଶାସନ ପଞ୍ଚାୟତ ହରିଜନ ସାହି। ଆପଣ ଯେହେତୁ ବାସିନ୍ଦା, ଆପଣ କ'ଣ ମତ ରଖିବେ ଯୋଉ ଦୁର୍ନୀତି ବିଷୟରେ?
ଆମ ଶାସନ ପଞ୍ଚାୟତ ସବୁବେଳେ ଦୁର୍ନୀତି ଚାଲିଛି, କିନ୍ତୁ ଆଜି ଆମେ ଗ୍ରାମବାସୀଙ୍କ ତରଫରୁ 8-10 ଜଣ ଯାଇଥିଲୁ। ଆଉ ଯିଏ ଆମର ପିଓ ଅଛନ୍ତି, ତାଙ୍କୁ।
ତାଙ୍କୁ ପଚାରିଲୁ କି ସାର୍, ଆପଣ କାଲି ପ୍ରତି ଉତ୍ତର ଦେଇଛନ୍ତି ଯେ କି ଇଏ କାମଟି ଏଠାରେ ଫଳକ ମରା ହେଇଛି, କାମ ହେଇଛି, ସେ ବାବଦ ଆମେ ପଚାରିଲୁ। ସେ କହିଲେ, ଆମେ ଏ ବିଷୟରେ କିଛି ଜାଣିନୁ, ମୁଁ ଏ ବିଷୟରେ କିଛି ଜାଣିନି, ଆପଣ ଯାଆନ୍ତୁ ବିଡ଼ିଓକୁ ପଚାରନ୍ତୁ ଆଉ ଜେଇକି ପଚାରନ୍ତୁ, ଆଉ ଏ ବାବଦରେ ମୁଁ କିଛି ଜାଣିନି।
ତାହେଲେ ଏଥିରୁ ଜଣା ପଡୁଛି, ଯେତେବେଳେ ପିଓଆଇ କହୁଛି ମୁଁ କିଛି ଜାଣିନାହିଁ, ଆପଣ ବିଡିଓଙ୍କୁ ପଚାରନ୍ତୁ, ଜେଇଙ୍କୁ ପଚାରନ୍ତୁ, ଏଥିରୁ ଜଣା ପଡୁନି ଏ ଯୋଉ ଘୋଟାଲାରେ ନେତାଙ୍କ ପାଖରୁ ଆରମ୍ଭ କରି ବିଡିଓ, ଜେଇ, ଏଇ ସମସ୍ତେ ସମ୍ପୃକ୍ତ ଅଛନ୍ତି ଜଣା
ସମସ୍ତ ପଞ୍ଚାୟତରେ ଶାସନ ପଞ୍ଚାୟତ ଦୁର୍ନୀତି ସମସ୍ତ ସମ୍ପୃକ୍ତ ଅଛନ୍ତି ଆ ଦେହରେ। ନିଶ୍ଚିନ୍ତ।
ଆପଣ କଣ ଦାବି ରଖୁଛନ୍ତି?
ଦାବି ରଖି ଏଇଭଳି ତ ଯେତେ ଦାବି ରଖିଲେ କୌଣସି କେହି ପ୍ରଶାସନ କିଛି ଶୁଣୁନାହାନ୍ତି। ପ୍ରତି କ୍ଷେତ୍ରରେ ଆମେ ପଞ୍ଚାୟତରେ ଦାବି କରି ଆସିଛୁ। ଏଭଳି ଶାସନ ପଞ୍ଚାୟତରେ ପଟ୍ଟାମୁଣ୍ଡାଇ ବ୍ଲକରେ ବୋଧେ ସବୁଠାରୁ ଅଧିକା ଦୁର୍ନୀତିର ଗନ୍ତାଘର ପାଲଟିଛି ଶାସନ ପଞ୍ଚାୟତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କେହି
ଯଦି ଆପଣଙ୍କର ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏଇ ଯୋଉ ହରିଜନ ସାହି ରାସ୍ତା ଉପରେ, ଆପଣ କଣ ଆନ୍ଦୋଳନକୁ ଓହ୍ଲେଇବେ?
ଆମେ ପୁଣି ବ୍ଲକରେ ଆନ୍ଦୋଳନ କରିବୁ ନିଶ୍ଚିତ।